ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଚମତ୍କାରୀ ତାନ୍ତ୍ରିକ ପ୍ରୟୋଗ ବିଧି ଜଣାଇବାକୁ ଯାଉଛି, ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧି ସମସ୍ତେ ଅତି ସହଜରେ କରିପାରିବେ। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ କି ସଟ୍ଟା, ଜୁଆ, ଲଟେରୀ, ତାସ ଖେଳ, ଗଞ୍ଜା ଲଢ଼େଇ ଖେଳ ଟଙ୍କା ଲଗାଇକି ଖେଳିଥାନ୍ତି, କିନ୍ତୁ ସଦାସର୍ବଦା ସେମାନେ ସେଇ ଟଙ୍କାଟି ହାରିଯାଉଥାନ୍ତି ଖେଳ ଖେଳିକି। ଯଦିଚ ଆପଣ ମଧ୍ୟ ସଟ୍ଟା, ଜୁଆ, ଲଟେରୀ ଖେଳିକି ହାରିଯାଇଛନ୍ତି କିମ୍ବା ବର୍ବାଦ ହୋଇସାରିଛନ୍ତି, ଆପଣ ଯଦି ପୁଣି ଚାହାନ୍ତି ନିଜର ଟଙ୍କାଟିକୁ ପୁଣି ଖେଳିକି ବାହାର କରିବା ପାଇଁ, ତାହେଲେ ଆପଣମାନେ ଏହି ତାନ୍ତ୍ରିକ ପ୍ରୟୋଗ ବିଧି କରନ୍ତୁ। ଦେଖିବେ, ଆପଣମାନେ ସଟ୍ଟା, ଜୁଆ, ଲଟେରୀ, ଟ୍ରେଡ଼ିଂ, ତା ସହିତ ତାସ ଖେଳ ହେଉ କିମ୍ବା ଯାହା ବି ଖେଳ ଖେଳୁଛନ୍ତି, ସମସ୍ତ ଖେଳରେ ଜୟଯୁକ୍ତ ହୋଇପାରିବେ ବା ଜିତିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପର୍ସନାଲି ବୁଝାଇ ଦେଉଛି। ଯେକୌଣସି ଖେଳ ଖେଳୁଛନ୍ତି, ଯଦି ହାରି ଯାଉଛନ୍ତି, ତାହେଲେ ଆପଣମାନେ ସେଇ ଖେଳଟିକୁ କେବେ ହେଲେ ଖେଳନ୍ତୁ ନାହିଁ। ଯେଉଁ ଖେଳ ବିଷୟରେ ଆପଣ ଜାଣିଛନ୍ତି, ଆପଣ ସେଇ ବିଷୟରେ କିଛି ନା କିଛି ଅଭିଜ୍ଞତା ଅଛି, ତାହେଲେ ସେଇ ଖେଳଟି ଖେଳନ୍ତୁ। ଆଉ ଆପଣ ଜାଣିନଥିବେ ସେଇ ଖେଳ ବିଷୟରେ ଏବଂ ଖେଳିବେ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା, ତାହେଲେ ଆପଣମାନେ ହାରିଯିବେ। କିନ୍ତୁ ଆଜିର ପ୍ରୟୋଗ ଆପଣମାନେ ଯଦି କରିବେ, ତାହେଲେ ସମସ୍ତ ଖେଳରେ ଜିତିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧି ବିଷୟରେ ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗ ବିଧିଟି ଜଣାଇ ଦେଉଛି, ଧ୍ୟାନ ଦେଇକି ଶୁଣନ୍ତୁ। ଆପଣ କରିବେ କ'ଣ? ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛର ମାତ୍ର ଚେର ହିଁ ଆପଣଙ୍କୁ ଆବଶ୍ୟକ ହେବ। ଦେଖନ୍ତୁ, ଯେକୌଣସି ଖେଳ ଖେଳୁଥାନ୍ତୁ ନା କାହିଁକି, ଏହି ଗଛର ମାତ୍ର ଚେର ପାଖରେ ଥିଲେ ସବୁ ଖେଳରେ ଜିତିପାରିବେ। କିନ୍ତୁ ଏମିତି ଓପାଡ଼ି ଆଣିଲେ ହେବ ନାହିଁ। ତାହାରି ବିଧିବିଧାନ କ'ଣ ଏବଂ କେଉଁ ଦିନ ଆଣିବେ, ସବୁକିଛି ମୁଁ ଆପଣମାନଙ୍କୁ ବୁଝାଇ ଦେଉଛି, ଶୁଣନ୍ତୁ। କ୍ୟାଲେଣ୍ଡର ବାହାର କରିବେ। ଆପଣଙ୍କ ଘରେ ଯଦି କ୍ୟାଲେଣ୍ଡର ଅଛି, ତାହେଲେ କ୍ୟାଲେଣ୍ଡରରେ ଆପଣ ଖୋଜିବେ ମୂଳା ନକ୍ଷତ୍ର ଶନିବାର। ଯେଉଁଦିନ ମୂଳା ନକ୍ଷତ୍ର ଶନିବାର ପଡ଼ିଥିବ, ସେଇଦିନ ଏହି ଗଛର ମାତ୍ର ଚେରଟି ଆଣିବାକୁ ପଡ଼ିବ ବା ମୂଳଟି ଆଣିବାକୁ ପଡ଼ିବ। କିନ୍ତୁ କେମିତି ଆଣିବେ ତାହା ଶୁଣନ୍ତୁ। ଯେଉଁଦିନ ମୂଳା ନକ୍ଷତ୍ର ଶନିବାର ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଏହି ଗଛର ମୂଳ ପାଖରେ ପୂଜାବିଧି କରନ୍ତୁ, ଯେମିତି ବୃକ୍ଷଟିକୁ ପୂଜା ଅର୍ଚ୍ଚନା କରାଯାଏ ବା ତାନ୍ତ୍ରିକ ପ୍ରୟୋଗ ବିଧି ଅନୁସାରେ। ଯଦି ଆପଣ ତାହା ଜାଣିନାହାନ୍ତି, ଡିସ୍କ୍ରିପ୍ସନରେ ମୁଁ ଭିଡ଼ିଓ ଗୋଟିଏ ଲିଙ୍କ୍ ଦେଇଦେଇଛି। ବୃକ୍ଷ ନିମନ୍ତ୍ରଣ କେମିତି କରାଯାଏ, ଗଛଟିକୁ ପୂଜାବିଧି କେମିତି କରାଯାଏ, ସେଇ ବିଷୟରେ ଗୋଟିଏ ସ୍ପେସିଆଲି ଭିଡ଼ିଓ ଅଛି। ସେଇ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି। ସେଇ ଭିଡ଼ିଓଟିକୁ ଦେଖିକି ଆପଣମାନେ ଜାଣିପାରିବେ। ତ ଆପଣ କରିବେ କ'ଣ? ପୂଜାବିଧି କରିବେ ସେଇ ଗଛଟିକୁ ଯେଉଁଦିନ ମୂଳା ନକ୍ଷତ୍ର ଶନିବାର ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ, ଅର୍ଥାତ୍ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ। ତାପରେ ସେଇ ଗଛର ଚେରଟିକୁ ମୂଳା ନକ୍ଷତ୍ର ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତ ବା ଭୋର ସକାଳୁ ଆପଣ ଗାଧେଇ ଫାଧେଇକି ସବୁ ନିଜର ନିତ୍ୟକର୍ମ ସାରିକି ସେଇ ଗଛର ଚେରଟିକୁ ଆଣିଯିବେ। ଆଣି ସାରିଲା ପରେ କ'ଣ କରିବେ, ଏବେ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦେଇକି ଶୁଣନ୍ତୁ। ସେଇ ଚେରଟିକୁ କଞ୍ଚା କ୍ଷୀର ବା ଗଙ୍ଗା ଜଳରେ ଧୋଇଦେବେ। ତାପରେ ଆପଣ ଯେକୌଣସି ପୂଜା ସାମଗ୍ରୀ ଦୋକାନରୁ ଲୋବାନ ଧୂପ ଆପଣ କିଣିକି ଆଣିବେ ବା ଝୁଣା ଦେବେ ବା ଧୂପ ଦେବେ। ତାପରେ ସେଇ ଚେରଟିକୁ ଗୋଟିଏ ଡେଉଁରିଆ ବା ତାବିଜରେ ଭର୍ତ୍ତି କରିକି ନିଜେ ଯଦି ପିନ୍ଧିବେ, ତାହେଲେ ସବୁ ଖେଳରେ ଜିତିପାରିବେ। କିନ୍ତୁ ସେଇ ତାବିଜଟିକୁ ସବୁବେଳେ ବା ସେଇ ଡେଉଁରିଆଟିକୁ ସବୁବେଳେ ପିନ୍ଧିପାରିବେ ନାହିଁ। ଯେଉଁ ସମୟରେ ଖେଳିଯିବେ, ସେ ସମୟରେ ସେଇ ତାବିଜଟିକୁ ଝୁଣା, ଯେଉଁଟାକି ଲୋବାନ ଧୂପର ଝୁଣା ଦେବେ ଏବଂ ସେଇ ଝୁଣାଟିକୁ ଦେଇ ସାରିଲା ପରେ ସେଇ ତାବିଜଟିକୁ ପିନ୍ଧିକି ଆପଣ ଖେଳିବାକୁ ଯିବେ। ଆପଣ ଧ୍ୟାନ ଦିଅନ୍ତୁ, ସେଇ ତାବିଜଟିକୁ ପିନ୍ଧିକି ଖେଳିବେ କେମିତି ତାହା ଏବେ ଶୁଣନ୍ତୁ। ଆପଣ ପ୍ରଥମେ ଟଙ୍କା ଲଗାଇବେ। ଯଦି ହାରିଯାଆନ୍ତି, ତାହେଲେ ସେ ସମୟରେ ଆଉ ଖେଳିବେ ନାହିଁ। ପୁଣି ଆଉ ଗୋଟେ ନେକ୍ସଟ ଡେକୁ ଆସିଯିବେ ବା ଆଉ ଗୋଟେ ଦିନକୁ। ପୁଣି ଫାଷ୍ଟ ଯେଉଁ ସମୟରେ ଜିତିବେ, ତାହାପରେ ଆପଣ ଖେଳଟିକୁ ଆରମ୍ଭ କରିବେ। ଆଉ ପ୍ରଥମରୁ ଆପଣ ହାରିଯାଆନ୍ତି, ତାହେଲେ ଆପଣ ଖେଳଟିକୁ ଆରମ୍ଭ କରିବେ ନାହିଁ। ଆଶା କରୁଛି ମୁଁ ବୁଝେଇଦେଲି ଯେଉଁଟା ବୁଝିପାରିଥିବେ।
ଯେଉଁମାନେ ସଟ୍ଟା, ଜୁଆ, ଲଟେରୀ ନିମନ୍ତେ କୌଣସି ତାବିଜ ଦରକାର ଅଛି, ତାହେଲେ ଆମ ସହିତ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ଯନ୍ତ୍ରଟି ଆମେ ଦୀପାବଳି ଦିନ ତିଆରି କରିଅଛୁ। ଏହି ଯନ୍ତ୍ରଟିକୁ ଆମେ ଆପଣମାନଙ୍କୁ ଗୋଟିଏ ତାବିଜରେ ଭର୍ତ୍ତି କରିକି ଦେବୁ। ଏହି ତାବିଜଟିକୁ ଯଦି ଆପଣମାନେ ପିନ୍ଧିକି ଯେକୌଣସି ସଟ୍ଟା, ଜୁଆ, ଲଟେରୀ ଖେଳିବାକୁ ଯିବେ, ଦେଖିବେ ସବୁବେଳେ ଆପଣ ଜିତିବାକୁ ଲାଗିବେ।
ଏହି ଯନ୍ତ୍ର ବା ଏହି ତାବିଜ ନେବାର ଥିଲେ ଏହି ନମ୍ବରରେ ନିଶ୍ଚୟ ଆପଣମାନେ ପେମେଣ୍ଟ କରିକି, ଆମର ଏହା ହେଉଛି ହ୍ୱାଟ୍ସଆପ୍ ନମ୍ବର, ଏହି ହ୍ୱାଟ୍ସଆପ୍ରେ ଆପଣଙ୍କର ଠିକଣା ପଠାନ୍ତୁ ଏବଂ ପେମେଣ୍ଟ କରନ୍ତୁ 2500, ଅର୍ଥାତ୍ 2500 ଟଙ୍କା, ଏବଂ ଆମକୁ ଆଡ୍ରେସ୍ ଦେଲା ପରେ ଆମେ ଆପଣମାନଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚିଯିବ।